ପାକିସ୍ତାନର ହନି ଟ୍ରାପ୍ ସମ୍ପର୍କିତ ଖବର, ଯେଉଁଥିରେ ଭାରତର ବହୁ ଯବାନ ଫସିଥିବା ଆଶଙ୍କା କରାଯାଉଛି। ଆଉ ଏହାର ଖୁଲାସା କରିଛନ୍ତି ଜୈସଲମରରୁ ଗିରଫ ହୋଇଥିବା ଯବାନ, ଯିଏ ଜଣେ ପାକିସ୍ତାନୀ ସୁନ୍ଦରୀ ଯୁବତୀଙ୍କ ଛଳନାରେ ଫସିଯାଇ ଦେଶର ସୁରକ୍ଷା ସହ କରିଥିଲେ ସାଲିସ।
ଜଣେ ସୁନ୍ଦରୀର ଫେସବୁକ୍ ଛଳନା। ସେନାର ଯବାନଙ୍କୁ ପ୍ରଥମେ ଜାଲରେ ଫସାଇଲା, ତାପରେ ଯବାନଙ୍କଠାରୁ ହାସଲ କଲା ଗୁପ୍ତ ସୂଚନା। ସେ ପ୍ରଥମେ ମିଠା ମିଠା କଥା କହିଲା, ତାପରେ ଅଶ୍ଳୀଳ ଫଟୋ ପଠାଇଲା, ଆଉ ତାପରେ ଅଶ୍ଳୀଳ ଡ୍ୟାନ୍ସ ଦେଖାଇ ଆର୍ମିର ଯବାନଙ୍କୁ କଲା ବ୍ଲାକମେଲ। ମାୟାବିନୀ ସୁନ୍ଦରୀର ଜାଲରେ ଯେଉଁ ଯବାନ ଫସିଛନ୍ତି, ତାଙ୍କ ବାବଦରେ ଯାହା ସୂଚନା ମିଳିଛି ସେ ଅନୁସାରେ ଗିରଫ ହୋଇଥିବା ଯବାନ ଜୈସଲମେର ମିଲିଟାରୀ ଷ୍ଟେସନର ଟ୍ୟାଙ୍କ ୟୁନିଟ୍ରେ ମୁତୟନ ଥିଲେ। ପ୍ରାୟ 3 ବର୍ଷ ପୂର୍ବରୁ 2016ରେ ଅଭିଯୁକ୍ତ ଯବାନ ସେନାରେ ସାମିଲ ହୋଇଥିଲେ। ଜୈସଲମେର ପୂର୍ବରୁ ଏହି ଯବାନ ମହାରାଷ୍ଟ୍ରର ଅହମ୍ମଦନଗରରେ ମୁତୟନ ଥିଲେ। 18 ଜାନୁଆରୀ ଯାଏଁ ରିମାଣ୍ଡରେ ନେଇ ଏହି ଯବାନଙ୍କୁ ରାଜ୍ୟ ସ୍ପେଶାଲ ବ୍ରାଞ୍ଚ ଓ ସୁରକ୍ଷା ଏଜେନ୍ସି ଲଗାତାର ପଚରାଉଚରା କରୁଛନ୍ତି। ଏହି ପଚରାଉଚରା ନେଇ ସୂତ୍ରରୁ ଯାହା ସୂଚନା ମିଳିଛି ସେ ଅନୁସାରେ ପ୍ରାୟ 7 ମାସ ପୂର୍ବରୁ ଫେସବୁକରେ ଯବାନଙ୍କର ଜଣେ ଯୁବତୀଙ୍କ ସହ ବନ୍ଧୁତା ହୋଇଥିଲା। ଯୁବତୀ ନିଜ ନାମ ଅନିକା ଚୋପ୍ରା ଓ ଠିକଣା ଜମ୍ମୁର କହିଥିଲା। ଫେସବୁକରେ ବନ୍ଧୁତା ପରେ ଯୁବତୀ ଯବାନଙ୍କୁ ମିଠା ମିଠା କଥା କହିଥିଲା। ପ୍ରତିଦିନ ଘଣ୍ଟା ଘଣ୍ଟା ଧରି କଥାବାର୍ତ୍ତା ପରେ ଯୁବତୀ ଅଶ୍ଳୀଳ ଫଟୋ ପଠାଉଥିଲା। ଏହି ଫଟୋ ବଦଳରେ ଯୁବତୀ ଯବାନଙ୍କ ଠାରୁ ଗୁପ୍ତ ସୂଚନା ମାଗିଥିଲା। ଫଟୋ ସହ ଯୁବତୀ ଅଭିଯୁକ୍ତ ଯବାନଙ୍କୁ 5000 ଟଙ୍କା ବି ପଠାଇଥିଲା। ଅଭିଯୁକ୍ତ ଯବାନ ଏହି ଟଙ୍କା ନିଜ ଭାଇର ଆକାଉଣ୍ଟରେ ମଗାଇଥିଲେ। ଭାଇର ଆକାଉଣ୍ଟରୁ ଅଭିଯୁକ୍ତ ଯବାନ ଇ ୱାଲେଟକୁ ଟଙ୍କା ଟ୍ରାନ୍ସଫର କରିଥିଲେ। ଅଭିଯୁକ୍ତ ଯବାନ କେତେ ଓ କ'ଣ କ'ଣ ସୂଚନା ସମ୍ପୃକ୍ତ ଯୁବତୀଙ୍କୁ ପଠାଇଛନ୍ତି ସେ ନେଇ ତଦନ୍ତ କରାଯାଉଛି। ଏଥିସହ ଏକଥାର ବି ଯାଞ୍ଚ କରାଯାଉଛି ଯେ ଏମିତି କେତେଜଣ ଯବାନ ଯୁବତୀଙ୍କ ଜାଲରେ ଫସିଛନ୍ତି। ସୁରକ୍ଷା ଏଜେନ୍ସିଙ୍କ ସୂତ୍ରରୁ ମିଳିଥିବା ଖବର ଅନୁସାରେ ଅନିକା ଚୋପ୍ରା ନାମରେ ଫେସବୁକରେ ଏକ ଜାଲ ଆକାଉଣ୍ଟ ଖୋଲାଯାଇଥିଲା। ଅନିକା ଚୋପ୍ରା ନାଁରେ ଫେସବୁକ୍ ଆକାଉଣ୍ଟ ପାକିସ୍ତାନର କରାଚିରେ ଖୋଲାଯାଇଥିଲା। ଯବାନଙ୍କୁ ଫସାଇଥିବା ଯୁବତୀ ପାକିସ୍ତାନର ଗୋଇନ୍ଦା ଏଜେନ୍ସି ଆଇଏସ୍ଆଇର ଏଜେଣ୍ଟ। ହନି ଟ୍ରାପ୍, ମୋଟା ଅଙ୍କର ଟଙ୍କା ଓ ଅନ୍ୟ ଅଫର ମାଧ୍ୟମରେ ପାକିସ୍ତାନ ଯବାନଙ୍କୁ ଫସାଇବାକୁ ଉଦ୍ୟମ କରୁଛି। ଜୈସଲମେରରୁ ଗିରଫ ହୋଇଥିବା ଯବାନଙ୍କୁ ଏସ୍ଏସ୍ବି ଓ ସୁରକ୍ଷା ଏଜେନ୍ସି ଲଗାତାର ପଚରାଉଚରା କରୁଛନ୍ତି। ଏକଥାର ପତ୍ତା ଲଗାଇବାକୁ ଉଦ୍ୟମ କରାଯାଉଛି ଯେ ଅନିକା ଚୋପ୍ରା ଭଳି କେତେ ଜାଲ ଫେସବୁକ୍ ଆକାଉଣ୍ଟ ଅଛି ଯାହା ଭାରତୀୟ ଯବାନଙ୍କୁ ଫସାଇବାରେ ଲାଗିଛି, ଆଉ ଯବାନଙ୍କଠାରୁ କ'ଣ କ'ଣ ଗୁପ୍ତ ସୂଚନା ହାସଲ କରାଯାଇଛି। Bureau report, News 18 Odia.